ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସିମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି, ଓଉ ଖଟା। ଓଉ ଖଟା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ କ'ଣ କ'ଣ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଫାଷ୍ଟ ଓଉକୁ ନେଇଛି। ଓଉକୁ ଏମିତି ପାଖୁଡ଼ା ଛଡ଼େଇ ଦେଇକି ଆମେ ଏମିତି ପିସ୍ ପିସ୍ କରିକି କାଟିଦେବା। ଆଉ ତେଲ ଆବଶ୍ୟକୀୟ ଅନୁସାରେ, ଫୁଟଣ କରିବା ପାଇଁ ଜିରା, ମସଲା କରିବା ପାଇଁ ପିଆଜ, ଗୋଟେ ରସୁଣ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଆବଶ୍ୟକୀୟ ଅନୁସାରେ ଚିନି ବା ଆପଣ ଏଠି ଗୁଡ଼ ବି ୟୁଜ୍ କରିପାରିବେ ମିଠା ପାଇଁ। ମୁଁ ଏଠି ସୋରିଷ ବି ନେଇଛି। ମସଲା ଗୁଣ୍ଡ ମୁଁ ଏଠି ୟୁଜ୍ କରିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ, ମେଥି ଜୁଆଣି ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ। ତ ଫ୍ରେଣ୍ଡସ୍, ଏବେ ଆମେ ଓଉକୁ କାଟିକି ଆଣିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଓଉକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଓଉକୁ କାଟିକି ସାଙ୍ଗେ ସାଙ୍ଗେ ମୁଁ ପାଣିରେ ପକାଇ ଦେଇଥିଲି, ତଥାପି ବି ଇଏ ଲାଲ ଲାଲ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସ୍ ଅନ୍ କରିକି ସିଝେଇଦେବା, ପ୍ରେସରରେ ସିଝେଇଦେବା। ମୁଁ ଏଥିରେ ପାଣି ଦେବି। ଏବେ ଆମେ ଏଥିରେ କିଛି ହଳଦୀ ପକାଇବା, ଅଳ୍ପ କିଛି ହଳଦୀ ପକାଇବା। ତ ଫ୍ରେଣ୍ଡସ୍, ଏବେ ଆମେ କାଟିକି ରଖିଥିବା ଓଉକୁ ପକାଇଦେବା। ତ ଫ୍ରେଣ୍ଡସ୍, ଆମେ ୟାକୁ 2ରୁ 3ଟା ସିଟି ୟୁଜ୍ କରିବା। ଆମେ ଓଉକୁ ବୁଡ଼ିବା ଯାଏଁ ପାଣି ଦେଇଦେବା ଏଥିରେ। ଓଉ ବୁଡ଼ିଗଲା। ଏବେ ଆମେ 2ରୁ 3ଟା ସିଟି ଆସିବା ଯାଏଁ ଆମେ ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଓଉ ସିଝି ସାରିଲାଣି। ମୁଁ ଓଉର ଯେଉଁ କଷ ପାଣି ଗୁଡ଼ାକ ସେରାକୁ ନିଗାରି ଦେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ମସଲା କରିବା। ତ ଫ୍ରେଣ୍ଡସ୍, ଏବେ ଆମର କଡ଼େଇ ଗରମ ହେଇସାରିଲାଣି। ମୁଁ ଏଥିରେ କିଛି ତେଲ ପକାଉଛି। ତେଲ ଗରମ ହେଇସାରିଲା ପରେ, ତେଲ ବି ଗରମ ହେଇସାରିଲାଣି, ମୁଁ ଏଥିରେ ରଖିଥିବା ଜିରାକୁ ପକାଇ ଦେଉଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ସୋରିଷ, ଗୋଟେ ଚାମଚ ଜିରା, 2ଟା ପିଆଜ, ଗୋଟେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଇ ମସଲାଟାକୁ ଆମେ ଏଥିରେ ପକାଇବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ରଖିଥିବା ଅଳ୍ପ କିଛି ହଳଦୀକୁ ପକାଇବା, ଲୁଣକୁ ବି ପକାଇଦେବା, ଲଙ୍କା ଗୁଣ୍ଡକୁ ପକାଇଦେବା। ଭଲ ଭାବରେ ଆମେ ଘାଣ୍ଟିଦେବା। ପାଣି ଦେଇଦେବା ଏଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ 5 ମିନିଟ୍ ଯାଏଁ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିଦେବା ଆମର ମସଲା ସିଝି ସାରିଲା ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ମସଲା ଟିକେ ଭଲ ଭାବରେ ହେଇ ଆସିଲାଣି। ଆମେ ଏବେ ସିଝା ଆଳୁକୁ ଏଥିରେ ପକାଇଦେବା। ତାକୁ ଆମେ ଏମିତି ଭଲ ଭାବରେ ଘାଣ୍ଟିଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ଡାଲଚିନି ଗୁଣ୍ଡ ପକାଇଦେବା, ମେଥି ଜୁଆଣି ଗୁଣ୍ଡକୁ ପକାଇଦେବା, ଗରମ ମସଲା ଗୁଣ୍ଡକୁ ବି ପକାଇଦେବା ଆଣ୍ଡ ଜିରା ଗୁଣ୍ଡକୁ ବି ପକାଇଦେବା ଆଉ ରଖିଥିବା ଚିନିକୁ ବି ପକାଇଦେବା। ଆପଣ ଚାହିଁଲେ ବି, ମୁଁ କହିଥିଲି, ଏଠି ଗୁଡ଼ ବି ୟୁଜ୍ କରିପାରିବେ।
ଆମେ ଏମିତି ଭଲ ଭାବରେ ଗୋଳେଇଦେବା। ଟିକେ କଷି ହେବା ଯାଏଁ ଛାଡ଼ିବା, ତାପରେ ଆମେ ଏଥିରେ ପାଣି ଦେବା। ଘୋଡ଼ଣୀ ଘୋଡ଼େଇ। ତ ଫ୍ରେଣ୍ଡସ୍, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା ଆମର ଓଉ ଖଟା କେତେ ବାଟ ଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଓଉ ଖଟା ପୁରା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପୁରା ଓଉ ଖଟା ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ମୁଁ ଓଉ ଖଟାଟା ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୁଁ ଜାଣିନି କେମିତି କ'ଣ ହେଇଥିବ। ଭାବୁଛି ଭଲ ହେଇଥିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଉ ଖଟାଟା ଆପଣଙ୍କ ଘରେ ନିଶ୍ଚୟ ବନେଇକି ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ପ୍ରସ୍ତୁତ ହେଇଗଲା ଏବେ ଓଉ ଖଟା।